ହ୍ୟାଲୋ ସାଙ୍ଗମାନେ, ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି କି ଆପଣମାନେ ବହୁତ ବିନ୍ଦାସରେ ଥିବେ। ଆଉ ଫାଇନାଲି ଆଜି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହେଁ କି ଆପଣମାନେ ଜାଣିଥିବେ କି ମୁଁ ଏକ୍ସପେରିମେଣ୍ଟ କରେ, ମୁଁ ପରୀକ୍ଷା ମାନେ ମୋତେ ସାଇନ୍ସ ଏକ୍ସପେରିମେଣ୍ଟ ବହୁତ ଭଲ ଲାଗେ। ମୋର ଗୋଟେ ସେକେଣ୍ଡ ଚ୍ୟାନେଲ୍ ଅଛି, ଯେଉଁଟାରେ କି ମୁଁ ଏକ୍ସପେରିମେଣ୍ଟ ଭିଡ଼ିଓସ୍ ବନାଏ, ନୂଆ ନୂଆ କିଛି ଜିନିଷ ବନାଏ, ନୂଆ ନୂଆ ପ୍ରୋଜେକ୍ଟ ବନାଏ। ତ ଆଜି ସେଇ ଏକ୍ସପେରିମେଣ୍ଟ ଭିତରୁ, ଏତେ ଗୁଡ଼ାଏ ପ୍ରୋଜେକ୍ଟ ଭିତରୁ ମୁଁ ଆଜି କିଛି ଏମିତିକା ପ୍ରୋଜେକ୍ଟ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣଙ୍କ ଲାଇଫ୍ରେ ବହୁତ କାମରେ ଆସିବ, ଯେଉଁଟାକି ମୁଁ ନିଜେ ରିଡିଜାଇନ୍ କରିଛି, ନିଜେ ତାକୁ ବନାଇଛି, ନିଜେ ତିଆରି କରିଛି। ଆଉ ସେଇ ପ୍ରୋଜେକ୍ଟ ଗୁଡ଼ାକ ମୁଁ ଦେଖେଇବି। ବଟ୍ ଚାଲ, ଗୋଟେ କଥା ମୁଁ କହି ରଖେ କି ଭିଡ଼ିଓଟାକୁ ପୁରା ଦେଖ, ମଜା ଆସିଯିବ। ଆଉ ଗୋଟେ କଥା ମୁଁ କହୁଛି, ଯଦି ଏଇ ପ୍ରୋଜେକ୍ଟ ଗୁଡ଼ାକୁ ତୁମେ ଟିକେ କରିଦେବା ତ और ଏକ ତ ଆଉ ଗୋଟେ କଥା କହିବାକୁ ଚାହେଁ କି ଯଦି ତୁମେ ଏଇ ପ୍ରୋଜେକ୍ଟ ଗୁଡ଼ାକ ବନେଇବାକୁ ଚାହଁ, ତାହେଲେ ତୁମେ କେମିତି ବନେଇବ ଆଉ ବନେଇବାର ଟ୍ରିକ୍ ଆଉ ତରିକା, ମାନେ ବନେଇବାର ତରିକା ଦେଖିବ କେମିତି, ମାନେ କେମିତି ତାକୁ ଆମେ ପ୍ରସ୍ତୁତ ତିଆରି କରିବା ଗୋଟେ ଜିନିଷଟାକୁ, ମାନେ ଛାଡ଼, ଏଇଠୁ କାଟିଦେବୁ। ତ ସାଙ୍ଗମାନେ, ଗୋଟେ କଥା ଭାବିବା କଥା କି ଆପଣମାନେ କେମିତି ତିଆରି କରିବେ ଏଇ ପ୍ରୋଜେକ୍ଟ ଗୁଡ଼ାକ, ମୁଁ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ବନଉଛି। ତ ସିମ୍ପଲ୍ କଥା, ମୁଁ ମୋ ସେକେଣ୍ଡ ଚ୍ୟାନେଲରେ ଯେଉଁ ଆମର ସୁଶାନ୍ତ କି ଏକ୍ସପେରିମେଣ୍ଟ, ଯେଉଁଟାକି ଆମର ହିନ୍ଦୀ କଣ୍ଟେଣ୍ଟ ଯେଉଁଥିରେ ଆମେ ଅପଲୋଡ଼ କରୁଛେ, ଯେଉଁଟାରେ କି ଆମେ ଏକ୍ସପେରିମେଣ୍ଟ କରୁଛେ, ଏକ୍ସପେରିମେଣ୍ଟ ଚ୍ୟାନେଲରେ ଯାଇକି ଦେଖିପାରିବେ। ଆଉ ହଁ, ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଛି। ଯେକୌଣସି ଯେଗୁଡ଼ାକ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ମୁଁ ଦେଖେଇବାକୁ ଯାଉଛି, ସେଇ ପ୍ରୋଜେକ୍ଟର ଲିଙ୍କ୍ ତୁମକୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିବ। ଯାଅ, ଦେଖ ଆଉ କିଛି ନା କିଛି ଜିନିଷ ତିଆରି କର, ଯେଉଁଟାକି ଆପଣଙ୍କୁ ବହୁତ କାମରେ ଆସିବ, ଆପଣଙ୍କ ଲାଇଫ୍ରେ ବହୁତ କାମରେ ଆସିବ। ତ ଚାଲ, ଆମେ ବହୁତ ଟାଇମ୍ ୱେଷ୍ଟ କରିବାନି, ଫାଇନାଲି ଆମେ ଦେଖିବା କ'ଣ ଏମିତି ପ୍ରୋଜେକ୍ଟ ଆମେ ତିଆରି କରୁଛେ। ତ ସାଙ୍ଗମାନେ, ମୁଁ ଗୋଟେ ଜିନିଷ ଦେଖିବାକୁ ଚାହେଁ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଜଷ୍ଟ ମାନେ ଗୋଟେ ଏଠି ଗୋଟେ ଦେଖିବାକୁ ଚାହେଁ। ଏଠି ସୁଇଚ୍ ଲାଗିଥିଲା ଆଗରୁ, ବଟ୍ ମୁଁ ସୁଇଚ୍ କାଢ଼ି ଦେଇଛି, କାହିଁକିନା ମୋତେ ଗୋଟେ ଅଲଗା ପ୍ରୋଜେକ୍ଟ ପାଇଁ ଗୋଟେ ସୁଇଚ୍ର ଆବଶ୍ୟକତା ଥିଲା, ବଟ୍ ମୋତେ ସୁଇଚ୍ ମୋ ପାଖରେ ନଥିଲା, ତ ମୁଁ ଏଇଠୁ ସୁଇଚ୍ଟାକୁ କାଢ଼ି ଦେଇଛି। ବଟ୍ ଏଇ ତାର ଦୁଇଟାକୁ ଜଏନ୍ କଲେ ଇଏ ଅନ୍ ହେଇଯାଏ। ତ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ। ଚલો, ଏଥିରେ ବ୍ୟାଟେରୀ ଚାର୍ଜ ନାହିଁ। ତ ସାଙ୍ଗମାନେ, ଆଉ ଗୋଟେ କଥା କହିବାକୁ ଚାହେଁ। ଏଇଠି ଦୁଇଟା ଆପଣଙ୍କୁ ମିଳୁଥିବ ସ୍ପ୍ରିଙ୍ଗ ଟାଇପ୍ର। ଏଥିରେ ଆମେ ଦୁଇଟି ତାର ଲଗେଇବା, ଆଉ ତାର ଲଗେଇଲା ପରେ ଆମେ ଗୋଟେ ଇଗ୍ନେସନ୍ ସିଷ୍ଟମ୍ ଥାଏ, ଗୋଟେ ତାର ଥାଏ ଯାହା ନାଁ ହେଲା ନାଇକ୍ରୋମ୍ ୱାୟାର। ଏହି ଜାଗାରେ ତାରଟାକୁ ଲଗେଇକି ନାଇକ୍ରୋମ୍ ୱାୟାର ଲଗେଇବା। ଆଉ ଆର ଗୋଟେ ସାଙ୍ଗମାନେ ରିମୋଟ୍ ଅଛି, ମୁଁ ଯେଉଁଟାକୁ ଦେଖେଇବାକୁ ଚାହେଁ। ସାଙ୍ଗମାନେ, ବହୁତ ପ୍ରୋଜେକ୍ଟ ଅଛି ମୋ ପାଖରେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଯାଇକି। ତ ସାଙ୍ଗମାନେ, ମୁଁ ଯଦି କହିବି, ଦେଖେଇବି, ତ ଏଇ ଯେଉଁ ଦୁଇଟା ଯାକ ଡିଭାଇସ୍କୁ ଯଦି ତୁମେ ମୋ ମେନ୍ ଚ୍ୟାନେଲ୍ ଦେଖୁଥିବ କେତେବେଳେ, ଯଦି ମୋ ମେନ୍ ଚ୍ୟାନେଲ୍କୁ ଫଲୋ କରିକି ରଖିଥିବ, ତାହେଲେ ଦେଖିପାରୁଥିବ କି ଏଇ ଯେଉଁ ପ୍ରୋଜେକ୍ଟଟା ମୁଁ ବହୁତ ଥର ୟୁଜ୍ କରିଛି। ଏଟାରେ ଗୋଟେ ଆଣ୍ଟିନାଟେ ବି ଅଛି, ଆଉ ଇଏ ଏମିତି ବାହାରି ପାରିବ। ଏଥିରେ ଗୋଟେ ସୁଇଚ୍ଟା ଅଛି, ଏଟାକୁ ଚିପିଲେ ଆମର ଏଇ ଭିତରେ ଗୋଟେ ରିସିଭର୍ ଲାଗିଛି। ଆଉ ଏଇ ରିସିଭର୍ଟା କ'ଣ କରେ ନା, ଏଇ ପ୍ରୋଜେକ୍ଟର ମେନ୍ କାମ ହେଲା କି ଗୋଟେ ବହୁତ ଦୂର ବାଟରେ ଆମେ ଗୋଟେ ବମ୍ଟାକୁ ଯଦି ବ୍ଲାଷ୍ଟ କରିବା, ତ କେମିତି କରିବା? ମୁଁ ତ ମୋ ଚ୍ୟାନେଲରେ ବହୁତ ଏକ୍ସପେରିମେଣ୍ଟ କରେ, ବହୁତ ଖତରନାକ ଖତରନାକ ବି ପ୍ରୋଜେକ୍ଟ ବେଳେବେଳେ ଆଣେ। ତ ମୋତେ କ'ଣ କରେ ନା କି ବେଳେବେଳେ ଆମେ ଯେତେବେଳେ ଖତରନାକ ପ୍ରୋଜେକ୍ଟ ବ୍ଲାଷ୍ଟ, ଯେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ମୋ ମେନ୍ ଚ୍ୟାନେଲରେ, ସୁଶାନ୍ତ କେ ଏକ୍ସପେରିମେଣ୍ଟ ଚ୍ୟାନେଲରେ, ମୁଁ ଗୋଟେ ଭଣ୍ଡା, ଅମୃତଭଣ୍ଡା ଭିତରେ ଗୋଟେ ବମ୍ଟେ ରଖିକି ଏଇ ରିମୋଟ୍ ଦ୍ୱାରା ମୁଁ ତାକୁ ଦୂରରୁ, ବହୁତ ଦୂରରୁ ପ୍ରେସ୍ କରିକି ମାନେ ଭଣ୍ଡାଟାକୁ ପୁରା, ଭଣ୍ଡାର ପୁରା ଟୁକୁଡ଼ା ଟୁକୁଡ଼ା କରିଦେଇଥିଲି ବ୍ଲାଷ୍ଟ କରିକି। ତ ଯଦି ସେଇ ଭିଡ଼ିଓଟା ଦେଖିବାକୁ ଚାହୁଁଛ, ଭିଡ଼ିଓଟା ଡିସ୍କ୍ରିପ୍ସନ୍ରେ ଅଛି, ଲିଙ୍କ୍ ଦେଖିପାର। ତ ସେଇ ଯେ ଭିଡ଼ିଓରେ ମୋର ଏଇଟା ଲାଗିଥିଲା, ଏଇ ପ୍ରୋଜେକ୍ଟଟା ଲାଗିଥିଲା। ଆଉ ମୁଁ କିଛି ଦେଖେଇବାକୁ ଚାହେଁ, ଆଉ ଗୋଟେ ପ୍ରୋଜେକ୍ଟ ବି ଦେଖେଇବାକୁ ଚାହେଁ, କାହିଁକିନା ଆପଣମାନେ ହେଉଛନ୍ତି ମୋର ଅଡ଼ିଏନ୍ସ। ତ ଅଡ଼ିଏନ୍ସକୁ ସବୁ ଜିନିଷ ସେୟାର କରାଯାଏ। ଆଉ ଏଥିରେ ଗାଇସ୍ କିଛି କମ୍ପୋନେଣ୍ଟ ଅଛି, ଯେମିତି ଏଇଟା BMS ହେଇଗଲା। ଆଉ ଏଥିରେ ଅଛି ଆମର 5 ଭୋଲ୍ଟ ରିଲେ ମଡ୍ୟୁଲ୍, ଓକେ। ଇଏ ଗୋଟେ ମୋଟର, ସର୍ଭୋ ମୋଟର ଟାଇପ୍ର ଇଏ ଗୋଟେ ମୋଟର। ଆଉ ଯଦି କିଛି ଦେଖିବାକୁ ଚାହେଁ, ଏଇଟା ହେଲା ଆମର ଚାର୍ଜିଂ ସିଷ୍ଟମ୍, ଯେଉଁଟାକି ଆମେ ବ୍ୟାଟେରୀକୁ, ଲିଥିୟମ୍ ଆୟରନ୍ ବ୍ୟାଟେରୀକୁ ଆମେ ଚାର୍ଜ କରିବା ପାଇଁ ଏଇ ମଡ଼େଲଟା, ମଡ୍ୟୁଲଟା ୟୁଜ୍ କରୁଛେ। ଆଉ କିଛି ଜିନିଷ ଦେଖିବାକୁ ଚାହେଁ, ଗୋଟେ ଜିନିଷ ଦେଖିବାକୁ ଚାହେଁ ସାଙ୍ଗମାନେ। ଇଏ ହେଲା DC to DC buck converter, ମାନେ ବୁଷ୍ଟର ମଡ୍ୟୁଲ୍। ମାନେ ଏଇ ଜିନିଷଟା ଅଛି ମାନେ ସାଙ୍ଗମାନଙ୍କୁ ମାନେ ତାଗଡ଼ା ଝଟକା ଦେଇପାରିବା ଆମେ ମାନେ। ଲେକିନ୍ ମୁଁ ଗୋଟେ କଥା କହିବାକୁ ଚାହେଁ କି ଏଇଟାର ଆମେ ଗୋଟେ ପ୍ରୋଜେକ୍ଟରେ ୟୁଜ୍ କରିଛେ। ଏଇଟା ଆମର ସେକେଣ୍ଡ ମଡ଼େଲଟା। ଏଇଟା ନର୍ମାଲ୍ ମଡ୍ୟୁଲଟା ବାସ୍। ଆଉ ଏଇଟାକୁ ଆମେ ଏଇଥିରେ ୟୁଜ୍ କରିଛେ। ଏଇଟା କ'ଣଟା ଯଦି କମେଣ୍ଟ କରିବାକୁ ଚାହୁଁଛ, ଏବେ କମେଣ୍ଟ କର। ମୁଁ ଏଟାକୁ ସେକେଣ୍ଡ, ମାନେ ସବୁଠୁ ଶେଷରେ ଏଇଟାକୁ ଦେଖେଇବି ଏଇଟା କ'ଣଟେ। ଏଇଟା କିନ୍ତୁ ବହୁତ ସେଫ୍ଟି ଡିଭାଇସ୍, ବହୁତ ସେଫ୍ଟି ଡିଭାଇସ୍। ଆର କାମ ବହୁତ ଅଲଗା ପ୍ରକାର। ଇଏ ଆପଣଙ୍କ ଜୀବନ ବି ବଞ୍ଚେଇ ପାରେ। ଏଇଠି ଗୋଟେ ଛୋଟିଆ ଡିଭାଇସ୍ଟେ, ଏଇଠି ଗୋଟେ ଛୋଟିଆ ଡିଭାଇସ୍ଟେ ଆପଣଙ୍କ ଜୀବନ ବି ବଞ୍ଚେଇ ପାରେ। ତ ଏଇଟାକୁ ଆମେ ସବୁଠୁ ପଛରେ ଜାଣିବା ଏଇଟା କ'ଣଟା। ଆଉ ଗୋଟେ କଥା ସାଙ୍ଗମାନେ, କିଛି ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହେଁ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ। ମାନେ ଏମିତି ବେଳେବେଳେ ନା ଆମେ ବିନା ଦୋଷରେ, ବିନା ଭୁଲରେ ବି ଆମକୁ ଦଣ୍ଡ ମିଳିଥାଏ, ଓକେ, ଯେଉଁଟାର କି ଆମ ପାଖରେ କିଛି ପ୍ରୁଫ୍ ନଥାଏ, କିଛି ପ୍ରମାଣ ନଥାଏ। ତ ସେଥିପାଇଁ ମୋ ପାଖରେ ଗୋଟେ ସ୍ପାଏ ଗ୍ୟାଜେଟ୍ ଅଛି। ସ୍ପାଏ ଗ୍ୟାଜେଟ୍ ମାନେ ସ୍ପାଏ କ୍ୟାମେରା, ଯେଉଁ କ୍ୟାମେରାଟାକୁ ତୁମେ ଯେକୌଣସି ଜାଗାରେ ଲଗେଇ ପାରିବ ଆଉ ସେଇଟାକୁ ଆପଣ ୱେୟାରଲେସଲି, ମତଲବ ମାନେ ବିନା ତାର କନେକ୍ସନରେ ବି ତୁମେ ତୁମ ମୋବାଇଲ ସ୍କ୍ରିନ୍ରେ ତାକୁ ରେକର୍ଡ଼ିଂ କରିପାରିବ। ମୁଁ ସେଇ ମଡ଼େଲଟାକୁ ଦେଖିବାକୁ ଚାହେଁ, ଯେଉଁଟାକି ମୁଁ କିଛି ଦିନ ପୂର୍ବରୁ ତିଆରି କରିଥିଲି। ଏଇଟା ଗୋଟେ ହେଲା, ମୁଁ ଯଦି ଟିକେ ଖୋଲିକି ଦେଖିବାକୁ ଚାହେଁ, ଇଏ ହେଲା ଗୋଟେ ସ୍ପାଏ କ୍ୟାମେରା। ସ୍ପାଏ କ୍ୟାମେରା ମାନେ ଏଥିରେ ଗୋଟେ ଆଣ୍ଟିନା ଅଛି, ଯେଉଁଟାକି ଏଇଟା ହେଲା ଆଣ୍ଟିନା। ଆଉ ଏଠି ଚାର୍ଜିଂ ମଡ୍ୟୁଲ୍ ଗୋଟେ ଲାଗିଛି, ଯେଉଁଟାକି ଏଇ ବ୍ୟାଟେରୀକୁ, ଆ ଭିତରେ ଗୋଟେ ବ୍ୟାଟେରୀ ଅଛି, ଆଉ ଗୋଟେ ମଦର ବୋର୍ଡ଼ ଅଛି, ଯେଉଁଟାକି ଏ କ୍ୟାମେରାକୁ କଣ୍ଟ୍ରୋଲ କରେ। ଆଉ ଏଠି ଗୋଟେ ସୁଇଚ୍ଟେ ଅଛି। ଏ ସୁଇଚ୍ଟା ଅନ୍ କଲା ପରେ, ଯଦି ମୁଁ ଏ ସୁଇଚ୍ଟା ଆପଣଙ୍କ ଆଗରେ ଅନ୍ କରିବି, ଏ ଦେଖ, ସୁଇଚ୍ଟା ଅନ୍ କଲେ ଏଠି ଗୋଟେ ଲାଇଟ୍ଟେ ଜଳୁଛି। ଆଉ ଏପଟଟା ଏଇଟା ହେଲା ଆଣ୍ଟେନାଟା। ଆଉ ଏଇଟା ମାନେ ବହୁତ କାମ କରେ କି ମାନେ ଏଇଟାକୁ ୱାୟାରଲେସଲି, ତ ମେନ୍ କଥା କି ଏଟାକୁ ୱାୟାରଲେସଲି ଆପଣ ପକେଟ୍ରେ ଲୁଚେଇ ପାରିବେ, ଯେକୌଣସି ଜାଗାରେ ଲୁଚେଇ ପାରିବେ। ଲେକିନ୍ ମାନେ କହିବାର କଥା ହେଲା ଏଇଆ, କହିବାର ତାତ୍ପର୍ଯ୍ୟ ହେଲା ଏଇଆ କି ଏଇ କ୍ୟାମେରାଟା ୱାୟାରଲେସଲି କାମ କରେ। ଏଟାକୁ ବ୍ଲୁଟୁଥ୍ ୟା ତ ୱାଇଫାଇ ଦ୍ୱାରା କନେକ୍ଟ କର, ବ୍ଲୁଟୁଥ୍ ୱାଇଫାଇ ରେଞ୍ଜ ଭିତରେ ରୁହ, ଯେକୌଣସି ଜାଗାରେ ଲଗାଅ। ଆଉ ଭିଡ଼ିଓ ସହିତ ଏଥିରେ ମାଇକ୍ର ବି ଅପସନ୍ ଅଛି, ଶୁଣିପାରିବ, ଅଡ଼ିଓ ଶୁଣିପାରିବ, ଭିଡ଼ିଓ ବି ଦେଖିପାରିବ, ଭିଡ଼ିଓ ବି ରେକର୍ଡ଼ିଂ କରିପାରିବ। ତ ଏଇଟା ଗୋଟେ ସ୍ପାଇ ଗ୍ୟାଜେଟ୍, ଯେଉଁଟାକି ମୁଁ ତିଆରି କରିଛି। ଆଉ ଏଇଟା ମୋ ପାଖରେ ଗୋଟେ ସେଫ୍ଟି ମାନେ ପର୍ପସ୍ ପାଇଁ ମୁଁ ଏଟାକୁ ରଖିଛି। ଓକେ, ତ ଆଉ କିଛି ଜିନିଷ ଦେଖିବାକୁ ଚାହେଁ ସାଙ୍ଗମାନେ। ମୁଁ ଗୋଟେ କଥା କହିବାକୁ ଚାହେଁ, ମୋ ପାଖରେ ଫାଇନାଲି ତିନି ତିନିଟା ରିମୋଟ୍ ଅଛି, ତିନି ତିନିଟା ରିମୋଟ୍ ଅଛି, ଦେଖିପାରୁଥିବେ। ଏଇଟା ଦୁଇଟା, ଆଉ ଗୋଟେ ଏଥିରୁ ମୁଁ ଯଦି ଆପଣଙ୍କୁ ଦେଖିବାକୁ ଚାହେଁ, ଇଏ ଗୋଟେ ଦେଖ, ତିନିଟା ରିମୋଟ୍ ମୋ ପାଖରେ ଅଛି। ଆଉ ତିନିଟା ରିମୋଟ୍ ସହିତ ତିନିଟା ରିସିଭର୍ ବି ଅଛି, ଯେଉଁଟାକି ମୁଁ ବି ଦେଖେଇବାକୁ ଚାହେଁ ଏବେ ଆପଣଙ୍କୁ। ଦେଖିପାରିବେ ରିସିଭର୍। ଆର ରିସିଭର୍ ଦେଖିବା ପାଇଁ କେମିତିକା, ଆପଣ ଏହା ଭାବୁଥିବେ ନା କି ୟାର ଏଇଟା ରିମୋଟ୍, ଆର ରିସିଭରଟା, ଏଇଟା ହେଲା କଣ୍ଟ୍ରୋଲର, ମାନେ ରିମୋଟ୍ ମାନେ କଣ୍ଟ୍ରୋଲର। ରିସିଭରଟା ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ। ତ ରିସିଭରଟା ଆମର କିଛି ଗୋଟେ ବ୍ଲାକ୍ ବକ୍ସରେ ଆସେ, ଯେଉଁଟାକି ମୁଁ ଏବେ ଦେଖାଏ। ଏଇଟା ହେଲା ଆମର ରିସିଭର, ଦେଖିବା ପାଇଁ ଗୋଟେ ବ୍ଲାକ୍ କଲର୍ର ଡବା ଟାଇପ୍ର, ବଟ୍ ମୁଁ ଏଟାକୁ ଖୋଲିକି ଯଦି ଟିକେ ଦେଖେଇବି, ଆ ଭିତରେ ଦେଖିପାରୁଥିବେ, ସରି ଗାଇସ୍, ତ ଦେଖିପାରୁଥିବେ ଇଏ ଏଡ଼ିକି ଗୋଟେ ମେସିନ୍, ଯେଉଁଟାକି ଆ ଭିତରେ ଥିଲା ଏଡ଼ିକି ଟିକେ। ଆଉ ଇଏ ହେଲା ଆମର ରିସିଭର। ଏଇଟା 12 ଭୋଲ୍ଟରେ ଚାଲେ, 12 ଭୋଲ୍ଟ DC। Okay, ଏଟାକୁ ଆ ଭିତରେ ଏମିତି ରଖିବା, ଲକ୍ ଦେଇଦେବା। ତ ଆହୁରି କିଛି ଜିନିଷ ଅଛି ଯେଉଁଟାକି ମୁଁ ଦେଖିବାକୁ ଚାହେଁ, କାହିଁକି ନା ତ ଆହୁରି କିଛି ଜିନିଷ ଅଛି ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବାକୁ ଚାହେଁ। ଭିଡ଼ିଓ ନହେଲେ ବହୁତ ଲମ୍ବା ହେଇଯିବ, ଆପଣଙ୍କ ପାଖରେ ଏତେ ଟାଇମ୍ ବି ନଥିବ। ତ ଆଉ ଗୋଟେ ଜିନିଷ ସାଙ୍ଗମାନେ, ଏଟାକୁ ତ ମୁଁ ଚାଲୁ କରିବାକୁ ଚାହୁଁନି, କାହିଁକି ନା ଏଇ ପ୍ରୋଜେକ୍ଟଟା ମୋତେ ବହୁତ ହେଲ୍ପ, ମାନେ ଏବେ ବି ଏଇ ପ୍ରୋଜେକ୍ଟ ଉପରେ ମୁଁ ସକ୍ସେସଫୁଲ୍ ହେଇଛି ମାନେ, ବଟ୍ ଏଟାକୁ ଟିକେ ରିମୋଡ଼ିଫାଇ କରିବାର ଅଛି ଆଗକୁ, ଆହୁରି ଏଟାକୁ ଗୋଟେ ନୂଆ ଲୁକ୍ ଦେବାର ଅଛି। ଦେଖିପାରୁଥିବେ, ଆପଣମାନେ ଭାବୁଥିବେ କି ଏଇ ଡିଭାଇସଟା କ'ଣଟେ, ମାନେ ଜିତ୍ କ'ଣ ପାଇଁ ଏଇ ଡିଭାଇସଟା ବନେଇଛି, ଏଇଟା କ'ଣଟେ? ମୁଁ ସାଙ୍ଗମାନେ କହିବାକୁ ଚାହେଁ, ଆପଣମାନଙ୍କ ଲାଇଫ୍ରେ ବହୁତ ସାଙ୍ଗ ବି ଥିବେ, ବହୁତ ଶତ୍ରୁ ବି ଥିବେ। କିଛି କିଛି ମୋମେଣ୍ଟରେ ଏମିତି ହୁଏ ନା କି ସାଙ୍ଗମାନେ, ଆମକୁ କିଛି ଲୋକ ବ୍ଲାକମେଲ୍ କରନ୍ତି, କିଛି ଲୋକ ବାନ୍ଧନ୍ତି କି ଏମିତି କିଛି ପରିସ୍ଥିତିରେ ବାନ୍ଧିକି ବାଡ଼େଇବା ପାଇଁ ଟ୍ରାଏ କରନ୍ତି, ଆମଠୁ ସତ କଥା ମାନେ ଆଦାୟ କରିବା ପାଇଁ ଚେଷ୍ଟା କରନ୍ତି। ଏମିତିକା ସିଚୁଏସନ୍ରେ ଯଦି ଆପଣ ଠିକ୍ ବାଟରେ ଅଛନ୍ତି ଆଉ ଆପଣଙ୍କ ଶତ୍ରୁ ଭୁଲ ବାଟରେ ଅଛି, ଆପଣ ତାଠୁ ସେ ଲୋକଠୁ ସତ ଆଦାୟ କରିବାକୁ ଚାହୁଁଛନ୍ତି, ତ ଏଇ ଗ୍ୟାଜେଟ୍ଟା ଆପଣମାନଙ୍କ ପାଇଁ। ଏଟାର କାମ ହେଲା ଏଇଆ କି ଯେକୌଣସି ଲୋକର ହାତରେ ଗୋଟେ ବେଲ୍ଟ ଟାଇପ୍ରେ ବାନ୍ଧି ପାରିବେ ଏଇ ଟାଇପ୍ର, ୟା ବେକରେ ଏଇ ଟାଇପ୍ର ବାନ୍ଧି ପାରିବେ। ଓକେ, ଆର ଆଗକୁ ମୁଁ ଏଇଠି ଲଗେଇବି, ଲକ୍ ଟାଇପ୍ର ସିଷ୍ଟମ୍ ଲଗେଇବି। ଓକେ, ଏଇଟା ସହିତ ଏଇଠି ଗୋଟେ ରିମୋଟ୍ ଅଛି, ଯେଉଁ ରିମୋଟ୍ଟା ଆ ଭିତରେ ବି ସେଇ ବ୍ଲାକ୍ କଲର୍ର ରିସିଭର୍ ଲାଗିଛି ଆଉ ଭୋଲ୍ଟେଜ୍ ବୁଷ୍ଟର ମଡ୍ୟୁଲ୍ ଲାଗିଛି। ଦେଖିପାରୁଥିବେ, ଇଏଟା ବହୁତ ହାଇ ଭୋଲ୍ଟେଜ୍ ଝଟକା ମାରେ। ଆଉ ଭାବିନିଅ, ଏଇଟା ଯେତେବେଳେ ଆପଣଙ୍କ ଦେହରେ ଏମିତି ବାନ୍ଧା ହେଇଥିବ ଆଉ ଆପଣଙ୍କୁ ପଚରାଯିବ କି ତୁ ସେଦିନ ଚୋରି କରିଥିଲୁ କି ନାହିଁ, କହ, ତୁ ସେଦିନ ଚୋରି କରିଥିଲୁ କି ନାହିଁ? ଯଦି ସେ ଲୋକଟା ମାନେ ଚୋରି କରିଥାଇପାରେ ଆଉ ମିଛ ବି କହୁଛି ଆଉ ଜାଣିଛ, ତୁମେ ଜାଣିଛ ଯେ ସେ ଲୋକଟା ପ୍ରକୃତରେ ଦୋଷୀ, ଆଉ କିନ୍ତୁ ତୁମ ଆଗରେ ସେ ସଫେଇ ଦେଖାଉଛି, ତ ସେଇ ଟାଇମ୍ରେ ବାସ୍ ଏଇ ରିମୋଟ୍ଟାକୁ ଥରଟେ ପ୍ରେସ୍ କରିଦେବ। ଏଇ ଲୋକର ଯେଉଁ ଏଇ ବେକରେ କିମ୍ବା ଏଇ ହାତରେ ବାନ୍ଧା ହେଇଥିବା ଜିନିଷଟା ହାଇ ଭୋଲ୍ଟେଜ୍ କରେଣ୍ଟ ମାରିବ। ସିଏ ଗୋଟେ ମୋମେଣ୍ଟ ପାଇଁ, କିଛି ସେକେଣ୍ଡ ପାଇଁ ତଡ଼ପିବ ଆଉ ତାପରେ ତା ସତ ଆଦାୟ ସିଏ କରିଦେବ, ସିଏ କହିଦେବ। ଆଉ ଯଦି ସତ ନ କହିଲା, ଆଉ ଥରେ ପ୍ରେସ୍ କରିବ। ଏମିତି କରିକି କାହାକୁ ଟର୍ଚର୍ କରିବା ଦରକାର ନାହିଁ କି କାହାକୁ ବାଡ଼େଇବା ବି ଦରକାର ନାହିଁ। ଏଇ ମେସିନ୍ଟା ସେ ଜାଗାରେ କାମ କରେ। ବହୁତ ଇଫେକ୍ଟିଭ୍ ଗ୍ୟାଜେଟ୍। ଆଉ ଏଟାକୁ ମୁଁ କେମିତି ତିଆରି କଲି, ଏଇ ଭିଡ଼ିଓଟା ମୁଁ ଚ୍ୟାନେଲରେ ପକେଇନି, ଆଗକୁ ପକେଇବି ବୋଲି ଭାବୁଛି। ବଟ୍ ଇଏ ବହୁତ ଖତରନାକ ଗ୍ୟାଜେଟ୍, ଯେଉଁଟାକି ମୁଁ ନିଜେ ବନେଇଛି। ଆଶା କରୁଛି ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ କରିବେ, ମୁଁ ଏଟାକୁ କେମିତି ବନାଯାଏ ତା'ର ପ୍ରସ୍ତୁତି ପ୍ରଣାଳୀ ଆପଣଙ୍କୁ ଦେଖେଇବି। ଏଥିରେ ବି ବ୍ୟାଟେରୀ ଅଛି, ଯେଉଁଠି ଦେଖିପାରୁଥିବେ ବ୍ୟାଟେରୀ, ଭୋଲ୍ଟେଜ୍, ମତଲବ ଏ charging connector, DC booster module, ତାପରେ ଆମର ହାଇ ଭୋଲ୍ଟେଜ୍ ଜେନେରେଟର, ରିସିଭର ଆଉ ଏଇଟା ରିମୋଟ୍, ବହୁତ ଗୁଡ଼ାଏ ଜିନିଷ ଅଛି। ତ ଏଇଟାକୁ ସାଇଡ଼୍ରେ ରଖିଦେବା। ଆଉ ଫାଇନାଲି ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ଚାହେଁ। ଏଇଟା ହେଲା ଆମର ମିସାଇଲ୍, ମାନେ ରକେଟ୍ ବି କହିପାରିବ, ମିସାଇଲ୍ ବି କହିପାରିବ। ଇଏ ଆଗକୁ ଯାଇକି ବହୁତ ଖତରନାକ ହେବାକୁ ଯାଉଛି, କାହିଁକିନା ଇଏ ଏବେ ଗୋଟେ ବାସ୍ ଗୋଟେ ପାଇପ୍ର ଗୋଟେ ଛୋଟ ଟୁକୁଡ଼ା ଟାଇପ୍ର ଦେଖାଯାଉଥାଇପାରେ, ଯେଉଁଥିରେ କି ମୁଁ ଉପରେ ଗୋଟେ ହ୍ୱାଇଟ୍ ଆଉ ବ୍ଲାକ୍ର ଷ୍ଟିକର୍ ମାରିଛି। ଆଗକୁ ଏଥିରେ ଫିନ୍ ଲଗେଇବା, ଆର ରକେଟ୍ ମୋଟର ଲଗେଇବା, ସଲିଡ୍ ରକେଟ୍ ଇଞ୍ଜିନ୍ ଲଗେଇବା। ଓକେ, ଏଇଠି ପ୍ୟାରାସୁଟ୍ ଭିତରେ ଲଗେଇବା। ଇଏ ରକେଟ୍ଟା ଉଡ଼ିଲା ଟାଇମ୍ରେ ଏଇଠୁ ଅଲଗା ହେଇଯିବ ଆଉ ପ୍ୟାରାସୁଟ୍ରେ ହିଁ ଏଇଟା ତଳକୁ ଆସିବ। ଓକେ, ସିଷ୍ଟମ୍ ବୁଝିପାରୁଛ? କନସେପ୍ଟ ଏମିତିକା। ତ ଏଇ ରକେଟ୍ଟା କାମ କରିବ। ଏଥିରେ ଆମେ ଏଇଟା ଗୋଟେ ଫାଇନାଲି ସୁଗାର ରକେଟ୍ ସିଷ୍ଟମ୍ ହେବ, ମାନେ ପୋଟାସିୟମ୍ ନାଇଟ୍ରେଟ୍ ଆଉ ସୁଗାର କମ୍ବିନେସନ୍ରେ ଚାଲିବ, ଉପରକୁ ଉଠିବ। ତ ଇଏ ବହୁତ ବହୁତ ପାୱାରଫୁଲ୍ ହେବାକୁ ଯାଉଛି। ଇଏ ଯଦି ଆଗକୁ ଆମେ ସକ୍ସେସଫୁଲ୍ ଉଡ଼େଇବାକୁ ଟ୍ରାଏ କରିବା, ଆମର ମେନ୍ ଚ୍ୟାନେଲ୍ ମାନେ ସୁଶାନ୍ତ କେ ଏକ୍ସପେରିମେଣ୍ଟ ଚ୍ୟାନେଲ୍, ଆଉ ସେଇ ଭିଡ଼ିଓର କ୍ଲିପ୍ କିଛି କିଛି ଏଇ ଭିଡ଼ିଓରେ, ମାନେ ଏଇ ଚ୍ୟାନେଲ୍ ବି ମିଳିବ ଆପଣଙ୍କୁ, ଟେନସନ୍ ନିଅନ୍ତୁନି। ତ ଏଇଟା ହେଲା ଆମର ରକେଟ୍। ଓକେ, ଆ ଭିତରେ ଯଦି ମୁଁ ବିଷୟରେ କହିବାକୁ ଚାହେଁ, ଆ ନାଁ ହେଲା ଆମର ଇନ୍ଦ୍ର। ଇନ୍ଦ୍ର ନାଇଁ ତ ସାଙ୍ଗମାନେ, ଆର ନାଁ ହେଲା ଇନ୍ଦ୍ର। ତ ସାଙ୍ଗମାନେ, ମୁଁ ଏଇ ରକେଟ୍ର ନାଁ ଦେଇଛି ଇନ୍ଦର। ମାନେ ଇନ୍ଦର ମତଲବ କି ମାନେ କହିବାକୁ ଗଲେ ଆମ ଯେଉଁ ଗଡ଼୍ ଇନ୍ଦର ଭଗବାନ, ଯିଏକି ମାନେ ବର୍ଷା ସୃଷ୍ଟି କରନ୍ତି, ସେମାନଙ୍କ ମାନେ ସେ ଭଗବାନଙ୍କ ନାଁରେ ଇନ୍ଦ୍ର, ଇନ୍ଦ୍ର ବି କହିପାରିବ, ଇନ୍ଦର ବି କହିପାରିବ। ଏଇ ରକେଟ୍ର ନାଁ ହେଲା ଏଇଆ। ୟା ଉପରେ ଆଗକୁ କାମ ଚାଲିବ। ଆଉ ହଁ, ସୁଶାନ୍ତ କେ ଏକ୍ସପେରିମେଣ୍ଟ, ଯେଉଁଟାକି ମେନ୍ ଚ୍ୟାନେଲ୍ ଆମର ଏକ୍ସପେରିମେଣ୍ଟ ଚ୍ୟାନେଲ୍, ସେଇଟାକୁ ସବସ୍କ୍ରାଇବ୍ କରିଦିଅ। ଇଏ ବି ମେନ୍ ଚ୍ୟାନେଲ୍, ବଟ୍ ସେଇଟାରେ ଆମେ ଏକ୍ସପେରିମେଣ୍ଟ କରେ, ଏଇଟାରେ ଆମେ ବହୁତ କିଛି, ଏଇ ଚ୍ୟାନେଲ୍ରେ ଆମେ ସବୁ କିଛି ଏକ୍ସପେରିମେଣ୍ଟ ବି କେତେବେଳେ କରୁ, କେତେବେଳେ ବି ବ୍ଲଗ୍ ବି ବନାଉ। ଆମ ଲାଇଫ୍ରେ ଆମେ କିଛି ଯାହା ବି କିଛି କରୁଛେ, ଓଡ଼ିଆ ଲାଙ୍ଗୁଏଜ୍ରେ ଆମେ ଏଇ ଚ୍ୟାନେଲ୍ରେ ପକାଉ, କାହିଁକିନା ମୁଁ ଯେହେତୁ ଓଡ଼ିଆ ଛୁଆ। ଆଉ ତ ଇନ୍ଦରକୁ ବି ସାଇଡ଼୍ରେ ରଖିବା। ଆଉ ଗୋଟେ ଜିନିଷ ମୁଁ ଯେମିତିକି ଆପଣଙ୍କୁ କହିବାକୁ ଚାହେଁ, ଯେଉଁଟାକି ମୁଁ ଭିଡ଼ିଓର ଷ୍ଟାର୍ଟିଂରେ କହିଥିଲି, ଏଇ ଗ୍ୟାଜେଟ୍ଟା ଏଇଟା କ'ଣଟା, ମାନେ ଇଏ କ'ଣ, ମାନେ ଏଠିକି ଟିକେ ଦେଖିବା ପାଇଁ ଗୋଟେ ବ୍ଲାକ୍ କଲର୍ର, ଏଟାକୁ ପକେଟ୍ରେ ବି ନେଇ ହେବ, ଯେକୌଣସି ଜାଗାକୁ ନେଇ ହେବ। ଏଟାକୁ ଝଗଡ଼ା ଝାଟି ଟାଇମ୍ରେ ନା ଇଏ ବହୁତ ପାୱାରଫୁଲ୍। ମାନିନିଅ କି ଭାବିନିଅ କି ତୁମେ କେଉଁ ଜାଗାକୁ ଗୋଟେ ଯାଇଛ, ଯେକୌଣସି ଜାଗାକୁ ଗୋଟେ ବୁଲିବା ପାଇଁ ଯାଇଛ, ସେ ଯେମିତିକି ଆଜି ଏବେକା ଏବେ କିଛି ଦିନ ତଳେ ଆମର ପେହେଲଗାମରେ ଯେମିତି ହେଇଥିଲା କି କିଛି ଆତଙ୍କବାଦୀ ମାନେ ଆମ ଇଣ୍ଡିଆର ଟୁରିଷ୍ଟମାନଙ୍କୁ ମାରି ଦେଇଥିଲେ, ତ ସେଇ ଟାଇମ୍ରେ ଆମ ଟୁରିଷ୍ଟମାନଙ୍କ ହାତରେ କିଛି ୱେପେନ୍ସ ନଥିଲା, କିଛି ହତିଆର ନଥିଲା, ଯେଉଁଥିପାଇଁ ସେମାନେ କିଛି ବି କରିପାରିଲେନି। ବଟ୍ ଏଇଟା ହେଲା ଗୋଟେ ସେଫ୍ଟି ପର୍ପସ୍ ଡିଭାଇସ୍, ଆଉ ଏଇଟା ହେଲା ଗୋଟେ ହାଇ ଭୋଲ୍ଟେଜ୍ ଡିଭାଇସ୍। ମାନେ ଥରଟେ ଭାଇ ମାନେ ହାବୁଡ଼ରେ ପଡ଼ିଲ ମାନେ ଭାବି ନେବ କି ମାନେ ସ୍ୱୟଂ ଯମରାଜ ତମ ଆଗରେ ଠିଆ ହେଇଛନ୍ତି। ହଁ, ମୁଁ ମାନୁଛି ଏଥିରେ ମଣିଷ ମରିବେନି, କାହିଁକିନା ଏଥିରେ ଆମ୍ପିୟର ନଥାଏ, କିନ୍ତୁ ଏଥିରେ ଯେଉଁ ଭୋଲ୍ଟେଜ୍ ଅଛି ନା, ଯେଉଁ 4 ଲକ୍ଷ ଭୋଲ୍ଟେଜ୍ ଗୋଟେ ଥରକି ଇଏ ମାରେ, ତ ମାନେ ହାଡ଼ ଥରେଇ ଦେବା ଭଳିଆ ମାନେ ଝଟକା ଦିଏ ଇଏ। ତ ଯଦି ମୁଁ ଆପଣମାନେ ଦେଖିନଥିବେ କେତେବେଳେ କରେଣ୍ଟକୁ, ଆପଣମାନେ ଦେଖିନଥିବେ, କିନ୍ତୁ ଆଜି ମୁଁ ସ୍ୱୟଂ ଆପଣଙ୍କୁ କରେଣ୍ଟକୁ ଆପଣଙ୍କ ଆଖି ଆଗରେ ଦେଖାଇବାକୁ ଚାହେଁ। ତ ଏଇଟା ହେଲା ଆମର ସେଫ୍ଟି ଡିଭାଇସ୍, ଯାହାକୁ ମୁଁ କହିଛି, ଯାହା ନାଁ ଦେଇଛି ଟେଜର୍। ଟେଜର୍ ମାନେ ବହୁତ ଖତରନାକ ଡିଭାଇସ୍ ଗୋଟେ ଇଏ ସେଫ୍ଟି ପର୍ପସ୍ ପାଇଁ। ଯେକୌଣସି ଜାଗାକୁ ଯାଉଛ, ଝିଅମାନେ, ଯଦି ଆପଣମାନେ ଝିଅ ହେଇଥାନ୍ତି, ତ ମୋର ଏଇ ପ୍ରୋଜେକ୍ଟଟାକୁ କେମିତି ତିଆରି କରିଛି ମୁଁ, ଭିଡ଼ିଓ ମୋର ମେନ୍ ଚ୍ୟାନେଲ୍ ଅଛି ଆଉ ଡିସ୍କ୍ରିପ୍ସନ୍ରେ ବି ଅଛି। ଏଇ ଭିଡ଼ିଓର ଥମ୍ବନେଲ୍ ମୁଁ ସ୍କ୍ରିନ୍ରେ ଏବେ ଶୋ କରୁଛି, ଦେଖିପାରୁଥିବେ। ଆଉ ଏଟାକୁ ବନାଅ, ଯଦି କେମିତି ବନେଇବ, କିଛି ଭାଇର ସାହାଯ୍ୟ ନିଅ, ଘରେ ଥିବା ବାପା ଭାଇ କାହାର ବି ଗୋଟେ ସାହାଯ୍ୟ ନିଅ ଆଉ ବନାଅ। ଆଉ ଯେକୌଣସି ଯେଉଁ ପୁଅମାନେ ଦେଖୁଛ ବି, ଆଉ ନିଜ ନିଜ ବନେଇକି ନିଜ ନିଜ ଭଉଣୀକୁ ଗିଫ୍ଟ କର, କାହିଁକିନା କାହାର ଗୋଟେ ବର୍ଥଡ଼େ ପାର୍ଟିରେ ଆମେ କିଛି ବି ଗୋଟେ ଜିନିଷ ଗିଫ୍ଟ କରିପାରିବା, କିନ୍ତୁ ସେସବୁ ଗିଫ୍ଟ, ସେସବୁ ଜିନିଷ ହୁଏତ ସେ ମଣିଷର କାମରେ ଆସେନି। କିନ୍ତୁ ପ୍ରକୃତରେ ଗୋଟେ ସମ୍ପର୍କର ମୂଲ୍ୟ ସେତେବେଳେ ଦେଖାଯାଏ ଯେ ସେ ଗୋଟେ ସମ୍ପର୍କର ମୂଲ୍ୟ ଆଉ ଗୋଟେ ସମ୍ପର୍କର ଉପହାର ସେତେବେଳେ କାମରେ ଆସିଥାଏ, ଯେତେବେଳେ ସେ ଗିଫ୍ଟ, ଯେଉଁ ଗିଫ୍ଟଟାକୁ ଆମକୁ ଆମ ବନ୍ଧୁଠାରୁ ମିଳିଛି, ସିଏ ଆମ ଜୀବନରେ ଗୋଟେ କିଛି ଗୋଟେ ଉପକାରରେ ଲାଗିଥାଏ। ତ ଏଇଟା ଯଦି ଯେକୌଣସି ଆପଣ ଭଉଣୀକୁ ଦିଅନ୍ତୁ, ଗର୍ଲଫ୍ରେଣ୍ଡକୁ ଦିଅନ୍ତୁ କି ମାଆଙ୍କୁ ଦିଅନ୍ତୁ, କାହାକୁ ବି ଦିଅନ୍ତୁ, କି ନିଜେ ଆପଣ ଆପଣଙ୍କ ପାଖରେ ସେଫ୍ଟି ପର୍ପସ୍ ପାଇଁ ରଖନ୍ତୁ। ତ ଇଏ ବହୁତ କମ୍ ମାନେ ସେଫ୍ଟି ଡିଭାଇସ୍ ଗୋଟେ। ଏଟାକୁ ପକେଟରେ, ଆ ଉପରେ ଗୋଟେ କଭର୍ ଅଛି ବି, ଏଟାକୁ ପକେଟରେ ରଖନ୍ତୁ, ନେଇକି ଯାଆନ୍ତୁ। ଯିଏ ଆପଣଙ୍କ ସହିତ ଲାଗିବ, ଯିଏ ଆପଣଙ୍କ ସହିତ ମାନେ ଧମକ ଦେବା ପାଇଁ ଟ୍ରାଏ କରିବ, ବାସ୍ ଖୋଲନ୍ତୁ ଏଟାକୁ, ନୋଜଲଟାକୁ। ସୁଇଚ୍ ଅଛି ଏଇଠି ଗୋଟେ ସିକ୍ରେଟ୍ ସୁଇଚ୍, ଯେଉଁଟାକି ମାନେ ଆପଣ କେବଳ ଜାଣିପାରିବେ ଯେ ଏଇ ଡିଭାଇସ୍ର କେଉଁ ଜାଗାରେ ସୁଇଚ୍ ଅଛି। ଧରିବେ, ଆପଣମାନେ ଦେଖିପାରୁଥିବେ କି ଏଇ ଭୋଲ୍ଟେଜ୍ ମାନେ ଇଏ କେତେ ଜୋରରେ, ମାନେ କରେଣ୍ଟ ବି ଆପଣମାନେ ଆପଣଙ୍କ ଆଖି ଆଗରେ ଦେଖିପାରୁଥିବେ। ତ ମାନେ ଭାବି ପାରୁଥିବେ ଏଥିରେ ହାଇ ଭୋଲ୍ଟେଜ୍ କରେଣ୍ଟ ଅଛି, 4 ଲକ୍ଷ। ଗୋଟେ ମଣିଷ ଦେହରେ ଯେତେବେଳେ ଲାଗିବ ଇଏ, ସେ ମଣିଷର ହାଡ଼ ମାନେ ହାଡ଼ ଥରିବ। ଓକେ, ସିଏ ଆଉ ସେକେଣ୍ଡ ଟାଇମ୍ ତୁମ ସହିତ ଲାଗିବା ପାଇଁ ଟ୍ରାଏ ବି କରିବନି। ଆଉ ସବୁ ଜିନିଷ ମୁଁ ବହୁତ ଦିମାଗ ଲଗେଇକି ଆପଣମାନଙ୍କ ପାଇଁ ତିଆରି କରିଛି, ଆପଣଙ୍କୁ ଦେଖାଉଛି। ଓକେ, ଏସବୁ ଜିନିଷ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ କି ଗୋଟେ ପିଲା ପାଖରେ ଏମିତି ବି ପ୍ରୋଜେକ୍ଟ ଅଛି କି ମାନେ ଇଏ ଯେଉଁ ପ୍ରୋଜେକ୍ଟଟା ହେଲା, ଗୋଟେ ମଣିଷ ମିଛ କହୁଥିଲେ ବି ମାନେ ସତ ଆଦାୟ କରିଦେବ ଏଇ ମେସିନ୍ଟା। ଏଇ ମେସିନ୍ଟାକୁ ମୁଁ ବହୁତ ଖତରନାକ ଭାବେ, କାହିଁକିନା ଏଇଟା ଘରେ ରହିକିନା ଆପଣ ଆପଣଙ୍କ ଘରେ ରହିକି ଯେକୌଣସି ଜାଗାରେ ଗୋଟେ ରେଞ୍ଜ ଭିତରେ ଯେକୌଣସି ଜାଗାରେ ବ୍ଲାଷ୍ଟ କରିପାରିବେ, ଯେକୌଣସି ଜାଗାରେ। ଯେମିତିକି ବାଣ, ଦୀପାବଳିରେ ବାଣ ଲଗାଉଛନ୍ତି, ତ ବାଣ ପାଖରେ ଆମେ ବେଳେବେଳେ କ'ଣ ହୁଏ ନା, ଲଗେଇଲା ଟାଇମ୍ରେ ବାଣଟା ବ୍ଲାଷ୍ଟ କରିଯାଏ ଆମ ମୁହଁ ପାଖରେ, ହାତ ପାଖରେ, ତ ବହୁତ ଇଞ୍ଜୁରି ହେଇଥାଏ ସେଇ ଟାଇମ୍ରେ। ତ ଏଇ ମେସିନ୍ଟା ହେଲା ସେଥିପାଇଁ। ବାଣ ବି ଏଥିରେ ଫୁଟେଇ ପାରିବେ, ଗୋଟେ ବଟନ୍ ପ୍ରେସ୍ କରିବେ, ବାଣ ସେପଟେ ଢୋ। ଓକେ, ବମ୍ ବି ଲଗେଇ ପାରିବେ, ବହୁତ ଗୁଡ଼ାଏ ଜିନିଷ। ମୁଁ ସେଇ ଜିନିଷ ସବୁ କହିପାରିବିନି, କାହିଁକିନା ଏଇଟା ଲିଗାଲ୍ ପ୍ରଡ଼କ୍ଟ ବି, ଲିଗାଲ୍ ପ୍ରୋଜେକ୍ଟ ବି, ଇଲିଗାଲ୍ ପ୍ରୋଜେକ୍ଟ ବି, ଦୁଇ ପଟିଆ, ଯେଉଁ ପଟିଆ ଦେଖିବେ ସେଇପଟୁ ଲିଗାଲ୍ ବି ହେଇପାରେ, ଇଲିଗାଲ୍ ବି ହେଇପାରେ। ଆଉ ଇଏ ବି ଲିଗାଲ୍ ହେଇପାରେ, ଇଲିଗାଲ୍ ହେଇପାରେ, ଲେକିନ୍ ସେଫ୍ଟି ପର୍ପସ୍ ପାଇଁ ଏଟାକୁ ପାଖରେ ରଖନ୍ତୁ। ଆଉ ବହୁତ ଗୁଡ଼ାଏ ଜିନିଷ ଅଛି ସାଙ୍ଗମାନେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇନି, ବଟ୍ ତ ଆପଣ ମୋତେ ସେମିତି କିଛି କେତେବେଳେ ସପୋର୍ଟ କରିନାହାନ୍ତି। ନାଇଁ, ଏଇଟା କହିବୁନି, ହେଲା, ଏଇଟା କହିବୁନି। ତ ସାଙ୍ଗମାନେ, ତ ଆପଣ ମୋତେ ନା ସପୋର୍ଟ କର, ଭଲ ପାଇବା ଦିଅ, ଲାଇକ୍ କର ମୋ ଭିଡ଼ିଓକୁ, କମେଣ୍ଟ ବି କର। ଯେତେ ଭଲ ଭଲ କମେଣ୍ଟ କରିବ, ମାନେ ମୋତେ ମୋଟିଭେସନ୍ ଲାଗେ ନା, ମୋତେ ମୋଟିଭେଟ୍ ଲାଗେ। ତ ମୁଁ ଆଗକୁ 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 ଆହୁରି ଭାରି ଭଲ ଭଲ ପ୍ରୋଜେକ୍ଟ ଆଣିବି, ମେନ୍ ଚ୍ୟାନେଲ୍ରେ ଆଣିବି। ଭଲ ଭଲ ପ୍ରୋଜେକ୍ଟ ବନେଇବା, ଭଲ ଭଲ ଭିଡ଼ିଓ ବନେଇବା, ନଲେଜ୍ ଗେନ୍ କରିବେ ମୋ ଭିଡ଼ିଓସ୍ରୁ। ଆପଣମାନେ ଦେଖିକି ଜାଣିପାରିବେ କି କ'ଣ କେମିତି କ'ଣ ତିଆରି ହୁଏ। ଆପଣଙ୍କ ଯେଉଁ ଦିମାଗଟାକୁ ମୁଁ ବହୁତ ସ୍ମାର୍ଟ ହେବ ମାନେ ବନେଇଦେବି। ବହୁତ ଗୁଡ଼ାଏ ଜିନିଷ ଶିଖିବାକୁ ଆପଣଙ୍କୁ ମିଳିବ। ଆଉ ଦିନ ରାତି ଆପଣମାନେ ଇନଷ୍ଟାଗ୍ରାମରେ ଯେତେ ମୁଜରା, ଯେତେ ରିଲ୍ସ ସ୍କ୍ରୋଲ୍ କଲେ ବି ଆପଣଙ୍କୁ କିଛି ମିଳୁନି। ବଟ୍ ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ କେତେବେଳେ ବି ନିରାଶ କରିବିନି। ଆଉ ଏତେ ଗୁଡ଼ାଏ ସବୁ ଜିନିଷ କିଛି ବି ନୁହଁ, କାହିଁକିନା ମୁଁ ବହୁତ ଗୁଡ଼ାଏ ଜିନିଷ ବନେଇଛି। ତା ଉପରେ ଯଦି ଭିଡ଼ିଓ ବନେଇବି ତ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ବହୁତ। ସୋ ଚାଲ, ଦେଖା ହେବ ବହୁତ ଶୀଘ୍ର ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ ଆଉ ବନ୍ଦେ ମାତରମ୍। ହଁ, କମେଣ୍ଟ କର କି ଭିଡ଼ିଓଟା କେମିତି ଲାଗିଲା ଆଉ କ'ଣ କ'ଣ ମାନେ ପ୍ରୋଜେକ୍ଟ ଉପରେ ମୁଁ କାମ କରିବି। ଆଉ ଯାହା ବି କିଛି ପ୍ରୋଜେକ୍ଟ ଉପରେ କାମ କରିବାର ଅଛି, ବାସ୍ କହିଦିଅ, ମୁଁ ସେଇ ଉପରେ ପ୍ରୋଜେକ୍ଟ ବନେଇବି। ଚ୍ୟାନେଲରେ ଭିଡ଼ିଓ ଆସିବ, ମେନ୍ ଚ୍ୟାନେଲରେ ଭିଡ଼ିଓ ଆସିବ, ଏଇ ଚ୍ୟାନେଲରେ ବି ଭିଡ଼ିଓ ଆସିବ। ତ ଚାଲ, ଦେଖା ହେବ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।